ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଇଏ ଲାଇନ ଯେମନ୍ତ ହଇରାଣ କରୁଛି, ଇଏ ଉକୁଣି ବି ତୋ ମୁଣ୍ଡରେ ସେମିତି ହଇରାଣ କରୁଛନ୍ତି। ହେଲା, ଏମିତି ଉକୁଣି ମୁଁ କୋଉଠି ଦେଖିନଥିଲି। ତୁ ଗୋଟା ଝିଅ, ସାପ ମାରିବୁନୁ? ହେଁ, କେଡ଼େ କେଡ଼େ ଡାଗରା ଦେଖିଲୁ। ଛି।
ତୁ ସାମ୍ପୁ ଆଣି ଦଉଛୁ?
ଆଉ କିଏ ଦଉଛି? ହେଁ, କିଏ ଦଉଛି ବା ସାପ? ହେଁ, ବୁଝିଲୁ? ର ର ର, ପଳେଇଲା ପଳେଇଲା ପଳେଇଲା।
ତୁ ଉକୁଣି ଧରୁଛୁ ନା ମୋ ମୁଣ୍ଡକୁ ପୋତି ଦଉଛୁ?
ଆଉ ସେଟା ବା ବଡ଼ଟା ଦୌଡ଼ିକିରି ଚାଲିଛି।
ତୁ ଗୋଡଉନୁ ତା ପଛରେ।
ନିଖ ଭର୍ତ୍ତି ହେଲାଣି ତୋ ମୁଣ୍ଡରେ। ହେଁ, ଦିନେ ତ ତାକୁ ସଫା କରିବୁନୁ ଠିକରେ। କେମତ ହବ ତୁ କହିଲୁ? ହେଁ, ଘର ଭିତରେ ଲାଇନ ନାହିଁ ଯେ ବସି ହଉନି, ଯୋଉ ଗରମ ଯୋଉ ଗୁଳିଗୁଳି, ତା ଭିତରେ ତୋ ବୋପା ଆସିବ, ସେ ଝାଳ ଗଲ ଗଲ ହେଇକିରି ମୋରି ପାଖରେ ବସିବ।
ବିଞ୍ଚି ଦେଲୁ।
ତୋତେ ବିଞ୍ଚି ଦେବି, ତୋ ବୋପାକୁ ବିଞ୍ଚି ଦେବି। ସେ ଯୋଗଣିଖିଆ ଇଲେକ୍ଟ୍ରି ବାଲା ଆଜି ଆସୁ, ତା ପାଟି ଭିତରେ ଯଦି ମୁଁ ଗୋଡ଼ ନ ପୁରେଇ ଦେଇଛି, ସେ ଚିହ୍ନିବ ହାରାମଣି କେମେତା ଲୋକ। ଗୋଟା ଗୋଇଠା ଆ ପେଟରେ ସେ ଏକାଥର ଅନ୍ତ ବୁଝିଲା ବାହାରିବ।
ବୋଉ।
ବାଡ଼ି ପଢା ଅଳ ପଇସା। ଆରେ ଜଗଣିକିଆ, ଆମେ କଣ ଇଲେକ୍ଟ୍ରି ବିଲ୍ ଦଉନୁ? ଆମେ କଣ ତମକୁ ପଇସା ଦଉନୁ? ଆଁ, ଆସିକିରି ଆମ ଲାଇନ କାଟି ଦଉଛ। ଆଡୁକା ଆଡୁକା।
ତୁ ତାକୁ ମାରିବା ଭିତରେ ତୋ ଝିଅକୁ ମାରି ଦେଇଦେବୁ।
ରାଗରେ ମୋ ବ୍ରହ୍ମ ଜଳୁଛି, ବ୍ରହ୍ମ ଜଳୁଛି।
ତୁ ତା ଉପରେ କାହିଁକି ଚିଲଉଛୁ?
ଆସୁ ଆଜି ସେ।
ମୁଁ ତୋତେ କହୁଛି ଇନଭର୍ଟର ଆଣ, ଇନଭର୍ଟର ଆଣ, ଇନଭର୍ଟର ଆଣ, ତୁ ଆଣୁଛୁ?
ଇନଭର୍ଟର, ଇନଭର୍ଟର ମତେ ଦେଖଉଛୁ।
ମୁଁ ତ ରିଲ୍ସ କରିପାରୁନି।
କଣ କରିବୁ?
ଗୋଟେ ଯୋଉ ଏବେ ଟ୍ରେଣ୍ଡିଂ ଚାଲିଛି ନୁକା ବାୟା, ମୁଁ ଟିକେ ସେଟା କରିବିନି?
ନୁକା ବାୟା ସେ ଲୋକ କିଏ? ସେ ଲୋକ କିଏ?
ଆରେ ଗୋଟେ ଫିଲ୍ମର ଗୀତ, ସେଟା ପୁରା ଟ୍ରେଣ୍ଡିଂ ଗୀତ। ତୁ ବି ମୋ ସାଙ୍ଗରେ କଲେ ନା ତୁ ବି ଭାଇରାଲ ହବୁ।
ମଣିଷ ଗରମରୁ ମଲାଣି ପଡ଼ିକିରି, ଇଏ ପଡ଼ା ଭଇଁର ଲାଇନ ନାହିଁ, ତା ମୋବାଇଲରୁ ବ୍ୟାଟେରୀ ସରିଯାଉଛି। ଇଏ କୁଆଡ଼େ ପୁଣି କରିବ କଣ ନା ରିଲ୍ସ କରିବ, ରିଲ୍ସ। ତୁ ନିଜେ ଗାଇକିରି ନାଚୁନୁ। ହେଁ, ନିଜେ ଗାଇକିରି ନାଚ, ମୁଁ ଦେଖିବି। ହେଇ ଆସିଗଲେ। ଓ ବାବୁ।
ନୂଆଉ।
ନୂଆ ଆଉ କୋଉ ଭାଇର ମାଇପ ବାବୁ ନୂଆ ଆଉ। ଏଇ।
ନୂଆ, ସଜନା ଛୁଇଁ ପରା ହେଲାଣି ନା?
ହେଇ ଆସିଗଲା ସଜନା ଛୁଇଁ। ସଜନା ଛୁଇଁ, କନ୍ଦମୂଳ, ଆଳୁ, ବାଇଗଣ, ତୋତେ ବାର ଦେବି ନା। ଇଏ ଲାଇନ କାହିଁକି କଟୁଛି ମତେ ଆଜି ବୁଝେଇକି ତମେ ଯିବ। ଗୋଟେ ଧନ୍ଦା ନଗେଇଛ।
କହୁଛୁ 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 ରହ। ଏ ନୂଆ ପାଣି ଗିଲାସ ଆଣିଲ।
ଏ ନୂଆ ବୋଉ କଣ ଡାକୁଛୁ? ନୂଆ ବୋଉ କଣ ଡାକୁଛୁ? ସେଦିନ ଡାକୁଥିଲା ଖୁଡ଼ି, ଆଜି ନୂଆ ବୋଉ, କୋଉଦିନ ବଡ଼ ବୋଉ, ଆ ମନକୁ ଯାହା ହଉଛି ସେଇଆ ଡାକୁଛି। ଏଗୁଡ଼ା ଆଉଛନ୍ତି ଘରକୁ କାମ କରିବାକୁ, ଆ ତମେ ପାଣି ଟିକେ ପିଇକିରି ଆସିବନି? ଆଜିକାଲି ତ ଯିଏ ଯୁଆଡ଼େ ଯାଉଛି ପାଣି ବୋତଲ ଧରିକିରି ଆଉଛନ୍ତି। ତୁ ପାଣି ନେଇକିରି ଆସୁନୁ। ଆସୁ ଆସୁ ଘରେ ନୂଆ ବୋଉ, ମୋ ନିଜ ଦିଅର ବି ଏମିତି ମତେ ପାଣି ମାଗି ନଥବ। ଏ ମା, ଗଲୁ ପାଣି ଆଣିବୁ, ସେ ପିଇବ।
ମୁଁ ଯାଇପାରିବିନି, ତୁ ଯାଉନୁ ଆଣିଦବୁ।
କୋଉ ଗୋଟେ କାମକୁ ତୁ ନୁହଁ, ଖାଇକି ଖାଲି ଖାପଲା ଖାପଲା ହେଇକିରି ବୋଲୁ।
କୋଉଠି ଖାଇବାକୁ ଦଉଛୁ କହିଲୁ? ପକୋଡ଼ି ଟିକେ କହୁଛୁ କରୁନୁ।
ବର ପୁଅଟା ଘର ଭିତରେ ଅଛି, ତୁ ଏଠି ରହିବୁ, ମୁଁ ଯାଇ ପାଣି ପାଇଁ ଠିକ ହବ।
ମୁଁ ବା ଟର୍ଚ ଦେଖେଇବି।
ହେଇ, ତୁ ଯାହା କରୁଥିବୁ ହାତ ପାଉନଥା, ଦୂରରେ ରହିବୁ, ନହେଲେ କେତେବେଳେ କଣ ବୁଲେଇ ଦବ, ବୁଝିପାରୁନୁ? ମୁଁ ଆସୁଛି ପାଣି।
ହ୍ୟାଲୋ, ତମର ଇନଷ୍ଟାଗ୍ରାମ ଆଇଡି ଅଛି? ମୋର ଗୋଟେ ରିଲ୍ସ କରିଦେବ?
ହଁ, ଦିଅ।
ଆରେ ମୋ ଫୋନରେ ବା ଚାର୍ଜ ନାହିଁ, ତମ ଫୋନରେ ଟିକେ କରିଦିଅ।
ଆଉ ତମ ହ୍ୱାଟ୍ସଆପ୍ ନମ୍ବରଟାକୁ ପଠେଇଦେବି ଆଉ।
ହଁ।
ସେଇ ତ ଫର୍ମୁଲା ଆଉ କଣ। ହ୍ୱାଟ୍ସଆପ୍ ନମ୍ବରଟା ଆଗେ ତାହେଲେ ଦେଇଦିଅ। କାରଣ ମା ପଳେଇ ଆସିବେ କେତେବେଳେ।
ହଁ।
ଖାଲି ଟିକେ ଦେଇଦିଅନ୍ତୁ। ସେ ଯେମିତି ରାଉ ରାଗି ତମ ନିଜ ମା।
ନାଇଁ, ଭଡ଼ାକୁ ଆଇଛି। ତମେ ବି ଏମିତି କଥା ତ କଣ କରୁଛ?
ଆଲୋ ହେ, ଗ୍ଲାସ କୋଉଠି ରଖିଛୁ କିଲୋ?
ଗ୍ଲାସ ବା ତଳ ଥାକରେ ଅଛି।
ତଳ ଥାକରେ ଅଛି? କୋଉଠି ତଳ ଥାକରେ ରଖିଛୁ? ମୁଁ ପାଇଲିନି। ହେ ହେ ହେ, ମିଟର ତ ସେଠି, ତୁ ସେଠି କଣ ଶିକାର କରୁଛୁ?
ମିଟର ବା ଏଠି।
କୋଉଠି ମିଟର?
ଓ, ସେଠି, ଏଠି।
କୋଉଠି?
ଏଠି।
ଯୋଗଣି ଚିହ୍ନିଛୁ?
ଓ, କେତେବେଳେ ସେଠିକି ଗଲା?
ସେଠି ପକେଇକି।
ମୁଁ କେତେବେଳେ ଏଠିକି ଆଇଲି?
ମତେ ଗପ ଶୁଣାଉଛୁ।
ମୁଁ ଆଉ ଏ ଯୋଉ କଣ କହୁଥିଲି କୁହନି?
କଣ?
ଅମୃତଭଣ୍ଡା ପରା ହେଲାଣି?
ହଁ, ଅମୃତଭଣ୍ଡା ନାଉ ସବୁ ପରା ହେଇଛି, ଭାର ନବାକୁ ତ ହେଇଛି ଆଉ।
ମୁଁ ଯେତେବେଳେ ଆସେ ଆପଣଙ୍କର କଣଟା ପରା ହଉଥାଏ, ମୁଁ ଦିଟା ନେଇକି ଯାଏ, ଘରେ ଭାରି ଖୁସି ହୁଅନ୍ତି।
ଯୋଗଣିଖିଆ।
ନାଇଁ, ଗୋଟେ ସବୁବେଳେ ରାଉ ରାଉ ହଉଛୁ।
ନାଇଁ, ଭଲ ଭଲ, ଏଇଭଳିଆ ଘରେ। ହଁ, କଣ କହୁଥିଲ ତମ ହ୍ୱାଟ୍ସଆପ୍ ନମ୍ବରଟା?
ହଁ, 9861163072।
ଆଲୋ, ପାଣି ମାଠିଆ ନାହିଁ, କୁଆଡ଼େ ଗଲା ବା?
ପାଣି ବି ନାହିଁ।
ପାଣି କଣ ସରିଗଲାଣି? ଫିଲ୍ଟରରୁ ଆଣିବି।
ଯାଉନୁ, ନେଇ ଆସିବୁ।
ହେ ଜଗଣିକା, ସେଠି କଣ ତଳେ କଣ କରୁଛୁ? ବାଡ଼ି ପଡା ମଟର ବା ସେଠି।
ହିସାବ କରୁଛୁ ମିଟର ତ ମିଟର ବା ଏଠି।
ହିସାବ। କଣ ଯେ ତତେ କହିବି, ମୁଁ ପାଣି ଆଣି ଆସିର।
ଥର ମାନେ 9861, ତାପରେ କୋଟି କଟିଗଲା।
73।
ଆଉ ଟିକେ ସ୍ପିଡ୍ କରୁନା। ହଁ, ବାସ୍, ମୋର ହାତ ସ୍ପିଡ୍ ମିଟର ବାଲା। ହଁ, ଇଏ ହଁ, କରିବା ଯିବା। କୋଉ ଗୀତ ଚଏସ୍?
ନୁକା ବାଲିଆ।
ନୁକା ବାଲିଆ?
ନୁକା ବାଲିଆ, ହଁ।
ହେଲେ ସେମିତି ନୁହଁ, ଏଇଠି କଥା କହୁଛି, ଏମିତି କରିକି ନୁକା ବାଲିଆ ନୁକା ତୁ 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 ତୁ। ଏଇଟା ଟିକେ ଶୁଣ, ଏଇ ଦେଖ, ଏମିତି ଏମିତି ଟିକେ। ତୁ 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 ତୁ। ତମ ଏଜ୍ କେତେ?
ମୁଁ ହେଇଛି 17।
ପାଖାପାଖି ମୋର 20 ଆଉ କଣ। ବାସ୍।
ଆରେ ଏ ଉଷା।
ଓ ହଁ ବୋଉ।
ହେ, ଇଏ ଘରେ ସତ୍ୟାନାଶ ହେଇଗଲା। ଇଏ ସେଠି କଣ କରୁଛୁ? ହଲୋ, ହେ, ତୁ ତୋତେ ତ ଏଠି ଠିଆ କରିଥିଲି, ତୁ ସାଡୁକୁ କଣ ମାଡ଼ି ଯାଉଛୁ? ମୁଁ କିଛି ଜାଣିପାରୁନି।
ନୂଆ ଆଉ ପାଣି।
ହେ, କି ନୂଆ ବୋଉ? ମତେ ମ୍ୟାଡାମ ଡାକ, ନୂଆ ବୋଉ ଫାଉ ମୋର ପସନ୍ଦ ନୁହଁ।
ବୋଉ, ମୁଁ ଏଇଠି ଟିକେ ଛିଡ଼ା ହଉଛି।
କାଇଁ ଠିଆ ହବୁ? କାଇଁ ଠିଆ ହବୁ? ଏମିତି କରି କରି ତିନିଟା ଝିଅ ମୋର ପଳେଇଲେ, ମୁଁ ତତେ ଲାଷ୍ଟକୁ ଜଗିଛି, ଖାଲି ଏଇଠି ମାଡ଼ି ଯାଉଛି।
ଭାଉଜ, ଆଉ ତିନୋଟି କୁଆଡ଼େ?
ପୁଣି ଭାଉଜ, ଏଇଠି ନୂଆ ବୋଉ ଡାକୁଛୁ।
ମ୍ୟାଡ଼ାମ, ଆଉ ତିନିଟା କାହା ସାଙ୍ଗେ ପଳେଇଲେ?
ସେ କଥା କଣ ମୁଁ ତତେ ଇଚ୍ଛା କହିବାକୁ ଆଇଛି? ହାଁ, ହେଇ, ସେ ଘରେ ଲାଇନ୍ ନାହିଁ, ଗିଲାସ ମୁଁ ପାଉନି। ହେବି ତମେ ପାଣି ପିଅନି, ତମେ କାମ କରିଦେଇ ଗଲ, ତମେ ଘରେ ରହିଲା ବେଳକୁ ମତେ ଗୋଟେ
ତୁ ସେ ମାଠି ଆଣିକି ଦେଇଦଉନୁ, ମୁହଁରେ ପିଇବ।
ମାଠି ଆଣି ଦେଇଦି କହୁଛି। ଇଏ କଣ?
ଇଲେକ୍ଟ୍ରିକ୍ ବିଲ୍।
କଣ ଲମ୍ବା ବିଲ୍ ଆଉଥିଲା, କଣ ଛୋଟିଆଟି ଆଇଲାଣି? ଆଲୋ ଉଷନ।
ଓ।
ଇଏ କେତେ ଟଙ୍କା ବିଲ୍ ହେଇଛି ଦେଖିଲୁ?
କଣ ନାଁଟା?
କଣ?
କଣ ନାଁଟା? ଉଷନ ନା?
ହେ, ତତେ ଏ କଥା କି ପଚାରୁଛୁ ବା?
ସେଇଟା ମୁଁ
ଏ ବୋଉ ବା, 4270।
କେତେ?
4270।
ହେ ଭଗବାନ!
ଏ ବୋଉ, ମୋ ବୋଉର
କଣ ହେଲା? କଣ ହେଲା? କଣ ହେଲା?
ମୋ ବୋଉର କଣ ହେଲା? ଏ ଭାଇ, ଭାଇ, ଭାଇ।
ଭାଇ କାହିଁ ରହୁଛ?
ଆଉ
ମୋ ନାଁ ଡାକ ଟୁବଲିଂ, ଟୁବୁଲା, ଟୁବଲିଂ ଡାକ।
ହଁ, ଟୁବୁଲିଂ।
ଟୁବ।
ଟିକେ ଦୂରରେ ଥାଇକି ଗୋଟେ ଫଟୋ ଦି ତିନିଟା ଉଠେଇଦେଲ, କାହିଁକି ନା ମୋ କାନ୍ଦିଲା ଦୂରରେ ଥାଇକି ମୁଁ ସେଲ୍ଫି ନେଇଯିବି।
ତମର ମୋର ନା କାହାର?
ନାଇଁ, ମୋ ବୋଉର ମୋର ଇନଷ୍ଟାରେ ପୋଷ୍ଟ କରିବି ନା।
ଆରେ, ତାଙ୍କ ଦେହ କଣ ହଉଛି? ପାଣି ଟିକେ ଦେବାକୁ ଇନଷ୍ଟାରେ।
ଆଗ ଫଟୋ ଉଠେଇଦେ, କାଳେ ସେ
କି ଇନଷ୍ଟା ଯୁଗ ହେଲା, ମୁଁ ଜାଣିପାରୁନି କିଛି।
ଆଉ ମୋ ଦେହ କଣ ହେଇଯାଉଛି।
ରହ ଟିକେ, ଫଟୋଟା ଉଠୁଛି, ମୁହଁ ଦେଖା।
ସିଏ ଥାନ୍ତୁ ସେଠି, ତମେ ଆସୁନ, ଆମର ଅଧାଟା ଥିଲା ସାରିଦବା।
ଆରେ ଜଗଣିଖିଆ, ମୋ ଚେତା ଆଇଲା। ମୋର ଲାଇନ ଇଲେକ୍ଟ୍ରିକ ବିଲ୍ ଶୁଣିକି ମୋ ଚେତା ବୁଡ଼ି ଯାଉଛି। ତୁ ସେତେବେଳେ ମୋ ଝିଅକୁ ମାଡ଼ି ବସିକି ଫଟୋ ଉଠଉଛୁ। ହେ ବାଡ଼ି ପଡା ସେ ଝାଡୁ।
ଏ ନୂଆ, ଶୁଣ, ମୁଁ କଣ କହୁଛି ଶୁଣ ନା, ଶୁଣିଲ, ଇଏ ମାନେ ତମର ଯୋଉ
ଅସଲ ହଉଛି ଏଇ ଟୋକି। କଣ ଚାଲିଛି?
ଏଇ, ନୂଆ।
କଣ ଚାଲିଛି ନୂଆ ବୋଉ?
କିଛି ନାହିଁ,
ଇଲେକ୍ଟ୍ରିକ ବିଲ୍ ଶୁଣିଲା ବେଳକୁ ମୁଣ୍ଡ ଗରମ ହେଇଯାଉଛି। ମୁଁ ଥବ ଯାଇକିରି ପଡିଛି, ତୁ ସେତେବେଳେ ମୋ ଝିଅକୁ ମାଡ଼ି ବଉଛୁ ଏମିତି ଝିଅଟା ଶେଉଳ ଭଳିଆ।
ନାଇଁ, ଫଟୋଟା
ଇଏ ଟୋକି ସେମିତି ହଉଛି।
ଯୋଉ କଣ କହୁଥିଲି କହିଲେ?
କଣ କହିବି, କଣ କହିବି?
ନୂଆ ଆଉ ମୁଁ କଣ କହୁଥିଲି କି
ମତେ ନୂଆ ବୋଉ ଡାକନା, ମ୍ୟାଡାମ ବୋଲି ଡାକ।
ମ୍ୟାଡ଼ାମ।
ମୋ ନା ହାରାମଣି ଚୁଳି। ମୁଁ ଯେତେବେଳେ କରିବି କଳି, କେହି ପିଠିରେ ପଡ଼ିବେନି। ମତେ କୁହ, 4000 ଟଙ୍କା ବିଲ୍ ହେଲା କେମିତି? ହିସାବ ଦିଅ, ହିସାବ ମୋ ଦରକାର।
ମୁଁ ଦେଖନ୍ତୁ, ମୁଁ କହୁଛି, ଆପଣଙ୍କ ଘରେ କଣ କଣ ସବୁ ବିଦ୍ୟୁତ ଜାତୀୟ ସାମଗ୍ରୀ ଅଛି ମତେ କହିଲେ।
ଏତେ ସାହିତ୍ୟ କଣ? ଇଲେକ୍ଟ୍ରିକ କୋଉଥିରେ ବ୍ୟବହାର କରୁଛୁ ତ ସିଧା କହିଲୁ ମା। ମୋର ପ୍ରଥମ ହଉଛି ଆମର ଫ୍ୟାନ୍ ଲାଗିଛି, ହେଲା, ସବୁ ଘରେ ଗୋଟା ଗୋଟା ଫ୍ୟାନ୍ ଲାଗିଛି।
କେତୋଟି ଫ୍ୟାନ୍?
ଦିଅଣ୍ଡା ଫ୍ୟାନ୍। ଦିଅଣ୍ଡା ମାନେ କାଇଁ ଆଠଟା ଫ୍ୟାନ୍ ହେଲା, ଆଠଟା ଫ୍ୟାନ୍ ଲାଗିବନି? ଆଉ ମୁଁ ଯୋଉ ଗରମ ହଉଛି ଲୋକ, ମୁଁ ତ ଶୋଇଲା ବେଳେ ଗୋଡ଼ ପାଖରେ ଗୋଟା ଦଉଛି, ମୁଣ୍ଡ ପାଖରେ ଗୋଟା ଦଉଛି, ପିଠିରେ ଗୋଟା ଦଉଛି, ନହେଲେ ମୋତେ ଗରମ। ଆଚ୍ଛା, ରୋଷେଇ ଘରେ ଗୋଟା ଫ୍ୟାନ୍ ଲାଗିଛି। ଠାକୁରଙ୍କ ପାଖରେ ପୂଜା କଲା ବେଳକୁ ଘଣ୍ଟା ଦେଢ଼ ଘଣ୍ଟା ସେଠି ଛିଡ଼ା ହବୁ। ସେ ଫୁଲ ଦେଲା ବେଳକୁ, ଚନ୍ଦନ ଘୋରିଲା ବେଳକୁ, ଧୂପ ଲଗେଇଲା ବେଳକୁ ଝାଳରେ ମୁଁ ଗାଧେଇ ପଡୁଛି। ସେଥିପାଇଁ ସେଠି ଗୋଟା ମୁଁ ଫ୍ୟାନ୍ ଲଗେଇଛି। ତାପରେ ଆମର ଯୋଉଠି ବସା ଉଠା ହଉଛି, ସେ ଗୋଟାଏ ଘର ଭିତରେ ଆମେ ତିନି ଚାରିଟା ଫ୍ୟାନ୍ ଦେଇଛୁ। ଗରମ ହଉଛି, କିଏ କେତେବେଳେ ଗୋଟା ଗୃଷ୍ଟ ଆସି ବସିବ, କଣ କରିବ, ତାଙ୍କ ପାଇଁ ଆମେ ଫ୍ୟାନ୍ ଦେବୁ।
ଗେଷ୍ଟ ବୋଉ, ଗେଷ୍ଟ।
ସେ ହେଲା ମୋ ଏକା କଥା। ଆଚ୍ଛା, ତାପରେ ଇଏ ଗୋଟା ମେସିନ୍ ଆଣିଛି କିଣିକିରି, ଚୁଟି ସିଧା କରୁଛି, ତାକୁ ଗରମ ଦଉଛି ପାତିଆ ଭଳିଆ, ତାକୁ ଏମିତି ଚୁଟି ଦୁଇଁ ଆଣୁଛି। ମୋର ଏତିକି ଜିନିଷ ଆମେ ବ୍ୟବହାର କରୁଛୁ। ମୋତେ କହ, ଲାଇନ୍ ଏତେ କାହିଁ କଟୁଛି କାହିଁକି? ଆମେ ତ ବିଲ୍ ବି ଯେମିତି ଦବା କଥା ଦଉଛୁ, ଠିକ୍ ଟାଇମ୍ରେ ଲାଇନ୍ କାହିଁ? ତାପରେ ବିଲ୍ ତମେ ଏଭଳିଆ ବିଲ୍ 4000 ଟଙ୍କା, ମୋ କାନ ଉଠିଲା ଦିନୁ ମୁଁ ଶୁଣୁନଥିଲି।
ମୁଁ କଣ କହୁଥିଲି?
ନୂଆ ବୋଉ।
ମ୍ୟାଡ଼ାମ।
ହଁ।
ମୁଁ କ'ଣ କହିବା କଥା କି, କାରଣ ଇଲେକ୍ଟ୍ରି ମନକୁ ମନ କିଛି ହୁଏ ନା।
ଆଉ?
କି ଆମେ ତିଆରି କରୁନୁ। ଆମର ଡିପାର୍ଟମେଣ୍ଟ ହେଲା ମିଟରିଂ।
ମେଟ୍ରିଂ?
ମାନେ ମିଟରଟାକୁ ଚେକ୍ କରିବୁ, ମିଟର ରିଡର ଆମେ ପଢ଼ିବୁ ଏବଂ ଦେଖିବୁ, ଆପଣଙ୍କୁ ଦେବୁ, ଆପଣ ଆମକୁ ପଇସା ଦେବେ। ଲାଇନ୍ କେମିତି ଆଉଛି, କ'ଣ ହେଲେ ବଢ଼ୁଛି।
ତମର ଲାଇନ୍ କଟିବାର ଗୋଟା ଭଦ୍ରାମି ନାହିଁ? ହାଁ, କୋଉ ବେଳରେ ଲାଇନ୍?
ଲାଇନ୍ କ'ଣ ମଣିଷ?
କଣ ମଣିଷ?
ତମେ ତ ନିଜେ ଯୋଡୁଛ।
ଆରେ, ଲାଇନ ଗୋଟେ ପ୍ରାଇଭେଟ କମ୍ପାନୀ ତାକୁ ନେଇଛି ତା ଅଣ୍ଡରରେ, ସିଏ ତା ହିସାବରେ କେତେବେଳେ କାଟିବ।
ନାଇଁ, ଆମର
ତା ଛଡା ଯୋଉ ବାତ୍ୟା ପବନ ହଉଛି, କେତେବେଳେ ଲାଇନ କଟିବ, କେତେବେଳେ ରହିବ, ସେତେବେଳେ ସବଷ୍ଟେସନ ପାଖରେ ସେଠି ଯିଏ ଅଛନ୍ତି ସିଏ ହ୍ୟାଣ୍ଡେଲ ପକେଇବେ।
ହେଲୋ, ତୁ କହୁଥିଲୁ କଣ ଏଇମାନେ ସବୁ କୁଆଡ଼େ କାଟୁଛନ୍ତି ବୋଲିକି?
ଆଉ ନୁହେଁ କଣ, ଏଇମାନେ ହିଁ କାଟନ୍ତି।
ହେଇ, ସେ ମୋ ଝିଅ ତ ବିଏ ପାସ୍ କରିଛି, ସେ କଣ ମିଛ କଥା କହିବ?
ବୋଉ ବିଏ ପାସ୍।
ହେଲା ବା, ସେ ଏକା କଥା।
ନାଇଁ, ମତେ ଟିକେ ତମ ଘର ଭିତରକୁ ଯିବାକୁ ପଡିବ।
ମତେ କୁହ।
ଯେ ଆପଣ କହୁଛନ୍ତି ଯୋଉ ଦିଟା ଖଣ୍ଡେ ଫ୍ୟାନରେ ତ ଏବେ ଏତେ ଇଲେକ୍ଟ୍ରିକ ବିଲ୍ ବଢିବନି।
ନାଇଁ, ଫ୍ୟାନ ତ ମୋ
ଆଚ୍ଛା, ଇଏ ମାମୁନୁ କଣ କଣ ସବୁ ଲାଗି
ତା ବୋପା ବି ଦିନେ ଏମିତି ସ୍ନେହରେ ଡାକି ନଥିବ।
ଭାଇ, ସତ କଥା ଆଉ ତୁ କହୁ।
ଭାଇ
ଆଉ କଣ, ତୁ ତାକୁ ଭାଇ କାଇଁ ଡାକୁଛୁ?
ଆଉ କଣ ଡାକିବି?
ତୁ ଜାଣିପାରୁନୁ, ମୁଁ ଯେତେବେଳେ ତାକୁ ମ୍ୟାଡାମ ଡାକିବାକୁ ବାଧ୍ୟ କଲି, ସେଥିପାଇଁ ତାକୁ ତୁ ସାର୍ ବୋଲି ଡାକ।
ଭାଇ ଡାକିଲେ ଏଇଠି ମୋର ଗୋଟେ ସ୍ପାର୍କିଂ ହଉଛି।
ଏଇ ଶୁଣ ଶୁଣ, ସତ କଥା ହେଲା, ଏ ବୋଉ ତୁ କହୁନୁ, ଆମର ଯୋଉ ହିଟର ଲାଗୁଛି ଗୁହାଳ ଘରେ, ଯୋଉ ହିଟର ଲାଗୁଛି ପାଣି ଗରମ
ହିଟର କୋଉଠି ଲାଗିଛି?
ଓ, ହେ, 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 ଆଚ୍ଛା ନୂଆ ଆଉ
ପୁଣି ନୂଆ ବୋଉ, ପୁଣି ନୂଆ ବୋଉ।
ମ୍ୟାଡ଼ାମ, ଡାର୍ଲିଂ, ସରି।
ହେ, କଣ କହୁଛୁ ବେ?
ଆପଣ
ଡାଲି କଣ, ଡାଲି କଣ, ଡାଲି କଣ? ତୁ ଘରକୁ ଆଇଛୁ, ମୁଁ ତତେ ଡାଲି ଦେବି ଖାଇବାକୁ?
ନାଇଁ, ମ୍ୟାଡ଼ାମ।
ଆମେ ଡାଲି ଟିକେ ଖାଇପାରୁନୁ।
ଓହୋ, ନାଇଁ, ସେ କଥା ଆପଣ ଯୋଉ ଦିଟା ହିଟର ଲଗାଉଛନ୍ତି, ହିଟରରେ ଅଧିକା ୟୁନିଟ୍ ଉଠେ।
ଯୋଉଭଳିଆ ହେଲାଣି, ଆକୁ ଡାଲି ଦିଅ ଖାଇବାକୁ। କଣ ହେଲା ସେଠୁ? କଣ ହେଇଗଲା କଣ? ହିଟର ଅଧିକା ୟୁନିଟ୍ ଆମେ କଣ ଜାଣିନ କଥା? ଆମର ଯେତେବେଳେ ହିଟର ଲାଗିଛି, ଗାଈମାନେ ଗରମ ପାଣି ଖାଉଛନ୍ତି। ଆଉ ଗୋଟେ ହିଟରରେ ପାଣି ଉଷୁମ ହେଲା, ବାପା ଗାଧେଇବ। ହିଟର ନ ଲଗେଇଲେ ମୁଁ ବାଇଗଣ କେମିତି ପୋଡ଼ିବି?
ସେଇଥିପାଇଁ ତ ଗ୍ୟାସ୍ ବଞ୍ଚି ଯାଉଛି ଆମର।
ପଚାରୁଛି, ଯାଉନୁ ସେ ଘରକୁ।
ନାଇଁ।
ବୁଝି ପଡି।
ନାଇଁ, ଆପଣ ଯୋଉ ଜଣା ପଡ଼ିଗଲା, ହିଟର ଯୋଉ ଏତେ ୟୁଜ୍ କରୁଛନ୍ତି, ବାଇଗଣ ପୋଡୁଛନ୍ତି, ପାମ୍ପଡ଼ ପୋଡୁଛନ୍ତି, ରୁଟି ସେକୁଛନ୍ତି, ଗୋରୁଙ୍କ ପାଇଁ ଗରମ ପାଣି କରୁଛନ୍ତି, ତେଣୁ ହିଟରରେ ଅଧିକା ୟୁନିଟ୍ ପଡ଼େ, ବୁଝିଲେ କି?
ଆଉ କଣ ହିଟରକୁ ଠାକୁର ଘରେ ରଖିକିରି ଧୂପ ଦେଇ ପୂଜା କରିବି? ହରେ ବାଡ଼ି ପଡ଼ା, ହିଟର କାହିଁକି ତିଆରି ହେଇଛି? ହିଟର କାହିଁକି ତିଆରି ହେଇଛି?
ଦେଖନ୍ତୁ, ଆପଣ ବିଲ୍ଟା ଦିଅନ୍ତୁ, ଆପଣଙ୍କର କାହିଁକି ଲାଇନ୍ କଟୁଛି, କ'ଣ ହଉଛି, ମୁଁ କହିପାରିବିନି।
ଏ, ମତେ ସିଧା କଥା କହ, ତୋର ଲାଇନ କଟିବାର ଗୋଟେ ଶାଳୀନତା ନାହିଁ? ହେଁ, ସେଦିନ ମୁଁ ଗୋଟେ ଯାତ୍ରା ଦେଖୁଛି, ସଞ୍ଜକୁ ଆସ ସଞ୍ଜୟ ବଳ, ସେ ଯାତ୍ରା ପଡ଼ିଛି, ସଞ୍ଜୟ ବଳ ଆସି ଗୋଟାଏ ପାଦ ପକେଇଛି, ସେ ଯୋଉ ଉଞ୍ଚା ଜାଗାଟା ବା କଣ ତାକୁ କହନ୍ତି, ଢାସ। ହଁ, ସେ ଡବଲ ପେଣ୍ଡାଲ, ଲାଇନ ପଳେଇଲା। ସେ ଅନ୍ଧାର ଭିତରେ କଣ କହିଲା ମୁଁ କେମିତି ଶୁଣିବି?
ଲାଇନ୍ ତ ପଳେଇଲା, ସିଏ କ'ଣ କହିଲା ମୁଁ କେମିତି କହିବି?
ଲାଇନ ସିନା ଯିବାରୁ ଆମେ
ଲାଇନ୍ କ'ଣ ଆପଣଙ୍କର ଏକା ଯାଉଛି? ଗାଁ ସାରା କାହାର ଯାଉନି?
କାହାର ଯାଉନି? ତମେ ଗୋଟେ ଧନ୍ଦା ଲଗେଇଛ।
ଟିକେ ରୁହନ୍ତୁ।
ମୁଁ କନକ ନ୍ୟୁଜରେ ସେଟା ଦେଖେ, ମନୋରଞ୍ଜନ ବାବୁଙ୍କର ସେ ଗୋଟେ କଥା ରାତି 10ଟାରେ, ସେ ଚୁଟି ଫୁଟିକୁ ନେଇକିରି ଆସି ଦାଢ଼ି ଲଗେଇକିରି କଣ ଗୋଟେ ପଚାରିଲା ବେଳକୁ ଇଏ ଲାଇନ କାଟିଦେଲେ।
ନୂଆ
ସେ ସେଠି ବଇଛି କି ଉଠି ପଳେଇଲା, ମୁଁ କେମିତି ଜାଣିବି?
ଟିକେ ଟିକେ ଆସିଲେ।
ଏ ଜଣେ ସାଢ଼େ କାହିଁ ଠାରୁଛୁ, ସାଢ଼େ କାହିଁ ଠାରୁଛୁ? ମୁଁ ତ ଘରର ମୁରବୀ, ମୁଁ ଏ ଘରର ମୁଖ୍ୟ ମାଇକିନିଆ।
ତୁ ମୁରବୀ ନୁହଁ, ବାପା ମୁରବୀ।
ତୋ ପାଟିରେ ପହଁରା ପୁରେଇ ଦେବି। ସବୁ ଯେତକ ଝିଅ ଜନ୍ମ ହେଲେ ସବୁ ଏଇଭଳିଆ। ଗୋଟା ଏମିତି ଗପି ଗପିକା ନାଳ ସଫା କରିଥିଲା, ତା ସାଙ୍ଗରେ ଗଲା। ଆଉ ଗୋଟେ ଏମିତି ଗପ ଟପର ହଉ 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 ସେ ଗୋରୁ ନେବାକୁ ଆଇଥିଲା, ତା ସାଙ୍ଗରେ ଗଲା। ଏଟା ସେମିତି ଇଲେକ୍ଟ୍ରିକ ପିଲା ସାଙ୍ଗରେ ଯିବ। ମୁଁ ଯାଉଛି ଘର ଛାଡ଼ିକି, ତ ତଟିକି ଚିପି ଦେବି। କରେଣ୍ଟ କାହିଁ ପଳଉଛି ସେ କଥା ପଚାରିବାର ନାହିଁ।
ମୁଁ ଫୋନ ଲଗେଇଛି, ଫୋନ ଲଗେଇଛି, ଜେଇ ସାର୍ଙ୍କୁ ଲଗେଇଛି।
ଜେଇ ସାର୍ ଦେଲୁ ତାକୁ, ସେ ଜଣି ବୟସ କାହିଁ, କି ଲୋକ ବା, କି ଲୋକ ସେ?
ରୁହ, କଣ ଛୋଟିଆ ଲୋକ। ଏଇ ତମ ମୁଣ୍ଡରେ ପହଁରା ପଇଛି।
କାଇଁ?
ହଁ ସାର୍, ସାର୍ ନମସ୍କାର ସାର୍, ମୁଁ ଟୁବ କହୁଥିଲି। ଆଜ୍ଞା, ହଁ, ଟୁବୁଲା ଆଜ୍ଞା ସାର୍।
ମତେ ଫୋନ ଦେବା।
ହଁ, ନାଇଁ ସାର୍, କିଛି ନାହିଁ।
ଏ ଫୋନ ମୁଁ ତା ସାଙ୍ଗରେ କଥା ହଉଛି।
ମାମା ଟିକେ ଟିକେ ଆସିଲେ।
ଏ, ମାମା କଣ, ମତେ ଦଉନ ଫୋନ।
ଟିକେ ଟିକେ, ଗୋଟେ ଗୋଟେ। ହଁ, କଣ ନାଁଟା ବାବାଙ୍କର?
ବାବାଙ୍କ ନା?
ଧାନୁଆ ଚୁଳି।
ଓ, ଚୁଳି ବାବୁ, ହଁ। ଏଇ ଯୋଉ କରୁଛନ୍ତି କାରବାଇଟି ଦୋକାନ।
ସେ କେତେ ଦୋକାନ କରିକି ସେ ଜଣି କଣ ମତେ କମ ଉତ୍ପାତ କରୁଛି?
ଟିକେ ସାର୍, ଟିକେ କଥା ହେଇଗଲେ।
ହଁ, ଇଏ କଣ, କିଏ ଇଏ? ହଉ, ଏ ଜଇଁ।
ଜେଇ।
ଆଁ?
ଜେ ଏସ୍।
ହଉ, ସେ ଜେଜି ହଉ।
ଶୁଣ ଶୁଣ।
ଆଚ୍ଛା, ମତେ ଗୋଟେ କଥା କୁହନ୍ତୁ, ଆମ ଘରେ ଯୋଉ ବ୍ୟବସ୍ଥା ଭିତରେ ଆମେ ଚଳୁଛୁ, ତା ଭିତରେ ତମେ ଲାଇନ ଅଛ ଅଛ କାଟି ଦଉଛ, କଣ ପାଇଁ ଲାଇନ କାଟୁଛ ମତେ କହିଲ? ହେ, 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 ଇଏ କଣ, ଇଏ କଣ?
କଣ ଖାଇ?
ନାଇଁ, ଆପଣଙ୍କୁ ନୁହେଁ, ଇଏ ଗୋଟା ଫସଲ କିଆରେ ଗାଈ ପଶିଲା ଭଳିଆ କଥାଟା। ମୁଁ କଣ କହିବି? ମୋ କହିବା କଥା, ଆପଣ ଲାଇନ ଯୋଉ କାଟୁଛନ୍ତି, ଏଟା ଏମିତି କଣ କାଟିବା କଥା? ଆଁ? ଆମେ ଘରେ ଚଳିବୁ କେମିତି? ମୁଁ ମାଇପନଙ୍କ ଶାଢ଼ୀ ଖଣ୍ଡେ ପିନ୍ଧିକି ଏଠି ବଉଛି, ରୋଷେଇ ବାସ କରୁଛି। ମୁଁ ସେଦିନ ଆଳୁ ଭାଜିଛି, ଲାଇନଟା ପଳେଇଲା।
ମୁଁ ଧର ଗାଡ଼ି
ସେ ଘର ଭିତରେ ମୁଁ ଝାଳ ନାଳ ହେଇକି ଗଣିକିଆ, ମୁଁ ତମକୁ କାହିଁ ଜଗଣିଖିଆ କହିମ? ତମେ ଯୋଉ ଲୋକକୁ ପଠେଇଛ, ଇଏ କଣ ଏମିତି ହଉଛି ଓଲିଆ ଗାଈ ଭଳିଆ? ମୋ ଘରେ ବଢିଲା ଝିଅ ହେ ବାଡି ପେଢା ଜଇଁ ବାବୁ, ଇଏ କି କଥା ଚାଲିଛି?
ଜେଇ ଜେଇ।
ଫୋନ
ସେ କଣ କାଠ ହେଇଗଲାଣି, ଆଉ କିଛି କହୁନି।
ସରି ସରି ସରି।
କିଏ ଫୋନ କଲା? କିଏ ଫୋନ କଲା ତତେ? କିଏ ଫୋନ କଲା? ହଜାରେ ଟଙ୍କାକୁ ଫୋନ କରୁଛନ୍ତି, ତିନି ତିନିଟା ଫୋନ ରଖିଛି। କିଏ ଫୋନ କରି ପକଉଛି, କିଏ ହ୍ୱାଟ୍ସଆପ୍ ପଠେଇ ଦଉଛି, ଗୋଟେ ଧନ୍ଦା ଚଲେଇ।
ହଉ ସାର୍, ଖରା ହେବେନି, ମୁଁ ଯାଉଛି ସାର୍, ଯାଉଛି ମୁଁ।
ହେଇ, ସେଠି ଗୋଟେ ଟଙ୍କା କିଏ ଅନେଇ କେ କେ?
ତମେ ଗୋଟେ କାମ କରୁନା, ଘର ଆଗରେ ମାଟି କାନ୍ଥ ଦେଇଦଉନା।
ନାଇଁ, ତମେ ଜାଣିନ, ବଢିଲା ଝିଅ ଘରେ ରହିବା ଯା, ଗୁଡ ହାଣ୍ଡି ରଖିକିରି ପିମ୍ପୁଡ଼ିକି ଜଗି ଆସିବା।
ଆରେ ଲାଇନ୍ ନାହିଁ ବା ଆମ ଘରୁ ଇଲେକ୍ଟ୍ରିକ।
କା ସାଙ୍ଗରେ, କା ସାଙ୍ଗରେ? ଦେଲୁ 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 ଦେଲୁ, କିଏ ସେ? କିଏ? ହାରେ ଜଗଣିଖିଆ, କିଏ କିଏ?
ସେ ମୁଁ ବା ପରୀକ୍ଷା କରୁଥିଲି।
ତୁ ମୋରି ପାଖରେ ନମ୍ବର ଫମ୍ବର ନେଇକିରି କାରବାର ଚାଲିଛି। ନମ୍ବର ଡିଲିଟ୍ କର। ମରି ଯାଉଛି, ଖାଲି ମରି ଯାଉଛି। କଣ ଦେଖୁଛୁ ତା ନାଁ ଦେଖେ।
କିଛି।
ଇଏ ଯୋଗଣି ଖାଉ ଏବେ ଦେଖୁ ଦେଖୁ ଲେଖି ସାରିଲୁ ଟୁବନ, ଆରେ ଟୁବନ, ଡିଲିଟ୍ କର।
ଟୁବୁଲି।
କାଇଁ କାଇଁ ତା ନମ୍ବର କାଇଁ ରଖ?
ହ୍ୟାଲୋ, ହଁ ସାର୍, ସାର୍ ଯଦି ଡିଲେଟ୍ ହେଇଛି ଆଉ ଥରେ ଲେଖିଦିଅନ୍ତୁ, 943986520।
ଆରେ ଯୋଗଣି ଖିଆ, ତୁ ନମ୍ବର କହୁଛୁ, ଇଏ ଏଠି ନମ୍ବର ଲେଖୁଛି।
ମୁଁ କେମିତି କହିବି? ମୁଁ ତମର ସାର୍ଙ୍କୁ କହୁଛି।
ତୁ ସାର୍ ବେଶୀ ଚାଲାକିଆ କଥା।
ଆଉ
ବୋଉ, ଦେଖୁନୁ କୋଉଠି ଲେଖିଛି ଦେଖ।
କୋଉଠି?
ଦେଖ।
ତୁ ବା ହଜାରେ ନାଁ ଲେଖିଛୁ, ଆଁ? ତଳ ସାହି କିଶୋର ନାଁ ଲେଖିଛୁ ଗାଈ।
ନା ନାଇଁ, ନୂଆ ଆଉ ତମର ଟ୍ରାନ୍ସଫର୍ମର ଖରାପ ଅଛି।
କଣ ଖରାପ ହେଇଛି?
ଓ ଯେମିତି ଆମର ଅମିତ ଶାହ କହିଲେନି, ଉଖାଡ଼ କେ ଫେଙ୍କ ଦୁଙ୍ଗା।
କୋଉ ଅମିତ? କୋଉ ଅମିତ? ଅମିତ ସାହୁ ଓପର ସାହି।
ତମେ ବୁଝିପାରିବନି।
ଆଉ?
ତମେ ହେଲ ଘରର ସେମିତି ପୋଡ଼ା ଟ୍ରାନ୍ସଫର୍ମର।
କଣ ମତେ ଟ୍ରାନ୍ସଫର କରିବୁ?
ସେପଟେ 65 କେବି ଠିଆ ହେଇଛି।
କିଏ 65? ତମର ତ ଟିକେ ନାଗରୁ ଛୋଟିଆ ମେସିନଟା ଦେଇଛ, ଲାଇନ ଧକ ଧକ ହେଇକି କଟି ଯାଉଛି। 65 କେବି? ଆଁ? ଆଜି ମୁଁ ସେ ଇଲେକ୍ଟ୍ରିକ ଅଫିସ ଭିତରେ ପଶିକିରି ଦାନ୍ତ ଭାଙ୍ଗିବି, ବାଡ଼ି ପୋଡ଼ା ରହି ଜଳା।
ନାଇଁ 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 ନାଇଁ।
କଣ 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 କଣ?
ଆପଣ ଶୁଣନ୍ତୁ, ମୁଁ କହୁଛି, ଏଇ ଯୋଉ ଇଲେକ୍ଟ୍ରି ଯାଉଛି, ସେଥିପାଇଁ ମୁଁ ଖାଲି ଆପଣ ମୋତେ ନୁହଁ, ମୁଁ ଦେଖୁଛି ଓଡ଼ିଶାରେ ପ୍ରାୟ ମିଟର ବାଲାଙ୍କୁ ଲୋକ ଆକ୍ରମଣ କରୁଛନ୍ତି। ତାଙ୍କର ଭୁଲ କ'ଣ?
କଣ ଆକ୍ରମଣ?
ଯୋଉମାନେ ମିଟରିଂ କରିବାକୁ ଆଉଛନ୍ତି, ରିଡିଂ କରିବାକୁ ଆଉଛନ୍ତି, ତାଙ୍କର ଭୁଲ କ'ଣ? ଯୋଉଠୁ ଲାଇନଟା ଆଉଛି ସେ କଥା ଆପଣ ବୁଝୁନାହାନ୍ତି।
ଲାଇନ କୋଉଠି ଆଉଛି ଆମେ କାଇଁ ବୁଝିବୁ?
ଯେତେବେଳେ ଆପଣମାନେ ବିଦ୍ୟୁତର ଅପଚୟ କରୁଛନ୍ତି, ଏପଟରେ ଫ୍ୟାନ୍ ବୁଲୁଥିବ ବୁଲୁଥିବେ, ଏପଟେ ଟିଭି ଚାଲିଥିବ ଘରେ ବୁଲୁଥିବେ, ସେତେବେଳେ ଶକ୍ତିର ଅପଚୟ ହଉଛି।
ହଁ ବାବୁ, ଆମେ ଯେତେବେଳେ ଆମର ଫ୍ୟାନ ବୁଲେଇକିରି ଆମେ ସେ ଘରକୁ ପଳାଉ କି ବି କିବା ଟିଭି ଚଲେଇକିରି ଆମେ ଆମର କୁଆଡ଼େ ବୁଲଉ, ବିଲ୍ ତ ଆମେ ଦଉଛି ନା ତମ ବୋପା ଦଉଛି?
ଆଉ ଦଉନ।
ହଁ।
ଆଉ ମୁଁ ତ ମାଗୁଛି ଦିଅ।
ହଁ, ଆମେ ଆଜି ପର୍ଯ୍ୟନ୍ତ ଦେଇଥିଲୁ ନା ନାଇଁ? ମତେ କୁହ, ଏ ମାସର ବିଲ୍ ନବା ପୂର୍ବରୁ ସିଧା ସିଧା କୁହ, ଇଲେକ୍ଟ୍ରି ଏତେ ଦିନ କଟିଲା କାହିଁକି?
ନାଇଁ, ନାଇଁ,
ମୋ ପିଠେ ଗୋଟେ ଛୋଟିଆ ଯାଦୁ ହେଇଥିଲା ଟଙ୍କିକିଆ ଭଳିଆ, ସେ ହେଲାଣି ଆସିକି ଏଡ଼େ ବଡ଼ ଖବର କାଗଜ ଭଳିଆ।
ସେଟା ତୋ ଗୁଣରୁ ଅସନି ଗାଧଉନୁ।
ଗାଧଉନୁ। ତୋ ମୁଣ୍ଡରେ କଣ ମୁକୁଣି? କଣ ମୁକୁଣି?
ଏଇ ମାମୁନୁ, ମାମାଙ୍କୁ ସେମିତି କହନ୍ତିନି।
ଏତେ ସ୍ନେହ କାହିଁ କରୁଛ ବା?
ନାଇଁ ନାଇଁ, ମୋ କହିବା କଥା, ଆପଣ ଯୋଉ ମିଟର ବାଲାଙ୍କ ଉପରେ ଆଜିକାଲି ଲୋକ ଉତ୍କ୍ଷିପ୍ତ ହଉଛନ୍ତି, ଯେ ତାଙ୍କର ଭୁଲ କ'ଣ? ଆପଣ ଡାଇରେକ୍ଟ ଆପଣ ଇଲେକ୍ଟ୍ରିକ ଅଫିସ ଯାଉନାହାନ୍ତି।
ରହ ଟିକେ ନା, କୋଉଠିକି?
Electric office.
ସେଟା ଅଫିସ ଆମେ କାହିଁକି, ମାଇପ ଲୋକ ଆମେ କାହିଁ ଅଫିସ?
ତମେ ଇଲେକ୍ଟ୍ରିକ ଅଫିସ ଯାଇକି ସେଠି ଯାଇକି ଦେଖା କରୁନା।
ଜଇଁ ମୋ ବଡ଼ ଜଇଁ ତ ସେଠି ନାହିଁ। ସେଠି କଣ ଇଲେକ୍ଟ୍ରିକ ଅଫିସରେ ଜଇଁ ଜଏନ୍ କଲେ?
ଜେଇ ଜେଇ।
କିଏ?
ଜେଇ।
ଜେଇ ମାନେ ହେଲା, ଜେଇ ମାନେ ଜୁନିୟର ଇଞ୍ଜିନିୟର।
ସେଟା ଗୋଟେ ମଣିଷ ତ, ଆଉ ସେ ଏଠିକି ଆସୁନାହାନ୍ତି।
ଶାଶୁ ମା, ମୁଁ କହୁଥିଲି।
କି ମା? ଏ ବାଡ଼ି ପଡା।
ମୋ
ତୁ ତ ନକଉ ନକଉ ବେଟା ତୋରି ଦାନ୍ତ କଲା ଗୁଣରୁ ସେ ମତେ ଶାଶୁ ମା ଡାକିଲେ।
ନାଇଁ, ନାଇଁ, ମୋ ପାଟିରେ ଏଇଟା ଭସ୍ କିନା ବାହାରିଗଲା।
ଭସିକିନି ବାହାରି ଯାଉଛି। ମୋ କହିବା କଥା, ତମେ ଯୋଉ ବିଲ୍ ପତ୍ର ମତେ ସବୁ ଦଉଛ, ହିସାବ ଆଣିକି ଏଠି ପରକିନି କାଗଜ ବାହାର କରିଦଉଛ, ପରକିନି ବାହାର କରିଦଉଛ, ସୁଇଚ୍ ମାରିକିରି ମୋ କାନ୍ଥ ଭିତରେ ଚଢି ଯାଉଛ। ଆଁ? ଆର ମାସକୁ ସେଇ ମିଟର ବାହାରେ ନଗେଇବ, ଘରେ ପଶିବାରୁ ତମର ନାଟ ନାଗୁଛି, ହେଲା କି? ଆଚ୍ଛା, ମୋ କହିବା କଥା, କୋଉ ବାବଦରେ ମୋର କେତେ ଟଙ୍କା ଖର୍ଚ୍ଚ ହେଲା ଇଲେକ୍ଟ୍ରିରେ, ତାର ଗୋଟେ ହିସାବ ତମର ନାହିଁ। ମନ ଇଚ୍ଛା କଟ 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 କରି ବାହାର କରିଦଉଛ।
ହିସାବ ମାନେ କ'ଣ ଗୋଟି ଗୋଟି ମାନେ ଇଲେକ୍ଟ୍ରିକ କେତେ ସେକେଣ୍ଡରେ କେତେ ଖର୍ଚ୍ଚ?
ଏଇ ଯୋଗଣିଖିଆ, ସେ ଯୋଉ ଅକ୍ଷର ସବୁ ଲେଖିଛୁ ମିଞ୍ଜି ମିଞ୍ଜି କରିକିରି, ଇଏ କ'ଣ?
ଏଇଟା ବିଲ୍ଟା ଲେଖା ଦିଅ।
ବିଲ୍ଟା ମତେ ତୋ ମୋ ବିଲ୍ ମତେ ଦେ। ମୋ କହିବା କଥା, ଯୋଉ ବିଲ୍ ଦଉଛୁ ସେଥିରେ ପରିଷ୍କାର କରି ଲେଖିବା କଥା, କୋଉ ସିରିଏଲ ମୁଁ କେତେ ସମୟ ଦେଖିଲି।
ମାନେ ଏଇଟା କ'ଣ ପରିବା ହାଟ?
ଆଉ କଣ?
ବାଇଗଣ କେତେ ଟଙ୍କା, ଆଜି ଇଏ କମିଲା, କାଲି ଇଏ ବଢିଲା।
ଆ ପଇସା ମୁଁ ଦେବି ଟି ହରେ, ପଇସା ମୁଁ ଦେବି, ମୁଁ ଜାଣିବିନି କୋଉ ବାବଦରେ ମୁଁ ଫ୍ୟାନ୍ କେତେ ସମୟ ଚଲେଇଲି, ଫ୍ୟାନ୍ ବାବଦ ମୋର 8 ଟଙ୍କା ହେଲା କି 12 ଟଙ୍କା ହେଲା, ତାକୁ ଲେଖିବ। ତା ତଳକୁ ସାଙ୍ଗେ ସାଙ୍ଗେ ଲେଖିବ ଯେ ଆମର ଆଇରନ୍ ଦିଆହେଲା, ଦତି ଖଣ୍ଡେ ଆଇରନ୍ ଦେଲି, କେତେ ଟଙ୍କା ଗଲା, ସବୁ ହିସାବ ପରିଷ୍କାର ହେଇଯିବ। ମେଗା ସିରିଏଲ, ମୁଁ ତ ଗୋଟାଏ ସିରିଏଲ ଖାଲି ଦେଖୁଛି, ଯୋଉ ଶାଶୁ ବୋହୂଙ୍କର କନ୍ଦା କଟା, ସେତିକି ମୁଁ ଦେଖୁଛି, ଯାତ୍ରା ଟିକେ ଦେଖୁଛି।
କନ୍ଦା କଟାରେ ଅଧିକା ଟିକେ ଉଠୁଥିବ।
ହଁ, ଆଉ ତାଙ୍କ ବାପା ଆସିଲେ ସେ ଦେଖନ୍ତି ଆମର ଶାଳୀ ହିସାବ ହେବ, ସେ ଯୋଉ ଓଲଟ ପାଲଟ କରୁଛି ବା ଜାଣିଲି ସେ ସେ ମୋ ସାନ ଭଉଣୀ, ଆମେ ସବୁ ଯାକ ଭଉଣୀ ସେଇଭଳିଆ, ଗୋଟିଏ ପରେ ଗୋଟିଏ।
ହଁ, ସିଏ ତମର ଚିହ୍ନା? ହଁ?
ସବୁ ୟାରି ଭଳିଆ।
ହଁ, ଆମର ସବୁ ଭଉଣୀ ମୋଟା ସୋଟା, ଆଉ ଆମ ବଂଶ ସାରା ସେଇଆ ପରା, ସମସ୍ତେ ମୋଟା। ଦାମ ବାବୁ ଯିଏ ପଲିଟିକାଲରେ ଅଛନ୍ତି, ସିଏ ହଉଛି ମୋ ଭେଣେଇ। ସବୁ ଆମର ଗୋଟାଏ ଛାଞ୍ଚ। କହୁନୁ ସେ କଥା କହିବାକୁ ତତେ ଲାଜ କରେ, ଖାଲି ଗପ ସପ କରିବାକୁ ରହିଛୁ ଛକିକିରି। ଯିଏ ଘରକୁ ଆଇଲା ଚୁଟି ମୁକୁଳା କରିଦେଇକି ବୁଲିଲା। କ'ଣ ତୁ ଭାବୁଛୁ କ'ଣ?
ବୋଉ।
ମତେ ଗୋଟି ଗୋଟି କରି ହିସାବ ଦରକାର, କୋଉ ବାବଦରେ କେତେ ଟଙ୍କା ମୁଁ ଇଲେକ୍ଟ୍ରିକ ଖର୍ଚ୍ଚ କରିଛି, ମୁଁ ସବୁ ହିସାବ ନେବି। ହେଇ ଇଏ ଆକୁ ଗାଳି ଦଉ ଦଉ ଇଏ ଯୋଗଣି ଖିଆକୁ ଗୋଟା କ'ଣ ଗନ୍ଧ ଛାଡ଼ିଲା। ଇଲ ହେ ଇଲ, ମୁଁ କ୍ଷୀର ବସେଇକିରି ଆଇଥିଲି ମା।
ମୁଁ କହୁଥିଲି କି ଯୋଉ ଇ ଅରିଜିନାଲ ମା ନା?
ସେଇ କଥା କାହିଁ ଏଥିରେ ପଚାରିଲଣି?
ମାନେ ତମେ ରେଡ଼ି?
ମାନେ କଣ କହିବାକୁ ଚାହୁଁଛ କହୁନ।
ସେଇ ତ, ଆଉ କ'ଣ କ'ଣ ସମଜଦାର ଆଦମୀ के लिए ଇଶାରା ହିଁ କାଫି। ଆଉ ପୁଣି ଆଉ କ'ଣ ସେ ଯୁଗ ଅଛି ଠରାଠରି ଆଉ।
ହେଲେ ବୋଉ କଥା?
ହ୍ୟାଣ୍ଡେଲ।
ମ୍ୟାନେଜ ମୁଁ ଜାଣିଶୁଣି ଏଥର ଲାଇନ୍ କାଟିଦେବିନି।
କାଟିଦବ?
10 ମିନିଟ୍ ପାଇଁ ମୁଁ ଆସିବି, ଗୋଟେ ପୁଣି ଲାଇନ୍ ଦେଇଦେବି। ତମେ ରେଡ଼ି ତ? କିଛି ଅସୁବିଧା ନାହିଁ। ଫୋନ୍ ନମ୍ବର ତ ନେଲି, ଘରେ କହିଦେବି। ଆଉ ମୁଁ ଡାଇରେକ୍ଟ ବାହାଘର, ମୋତେ ଏଇ ଯେଉଁ ବଣିଚି ପକେଇ ଥୋପ ପକେଇବାକୁ ଭଲ ଲାଗେ, ଡାଇରେକ୍ଟ ଖାଇବି ଜିଅଳ।
ବୋଉ ରାଜି ହବନି।
କିଏ?
ବୋଉ।
ମୁଁ କ'ଣ ରାଜି କରେଇଦେବିନି? ଇଲେକ୍ଟ୍ରିକ୍ ବିଲ୍ଟାକୁ ମୁଁ କରିଦେବି, ତମର ଗୋଟେ ହୁକ ବ୍ୟବସ୍ଥା କରିଦେବି। ସେଗୁଡ଼ା ସବୁ ମୋ
ହେଇ।
ଯା, ସେଇ ହେଲା।
ହେଇ, ସାଙ୍ଗେ ସାଙ୍ଗେ
ତେଣୁ ନାଇଁ, ବିଦ୍ୟୁତ କେବେ ତିଆରି ହେଇଥିଲା ସେ ପଚାରିଥିଲେ, ବୁଝିପାରିଲ ତ?
ବିଦ୍ୟୁତ ତିଆରି ହେଇଥିଲା, ତତେ ଏତେ ମାଷ୍ଟର ଟ୍ୟୁସନ କଲେ, ପାଠ ପଢେଇଲେ
ଦୁଇ ହଜାର ଏକୋଇଶ ମସିହା ବେଳକୁ ସେଇଟା ଆମର।
ସେଗୁଡ଼ା ପଢିବା ଦରକାର ନାହିଁ, ଆମ ଘରକୁ ଟ୍ୟୁସନ ମାଷ୍ଟର ଆଉଛନ୍ତି। ମତେ କହ କେତେ ଟଙ୍କା ମୁଁ ଇଲେକ୍ଟ୍ରିକ ବିଲ୍ ଦେବି? ଆଜି ଫାଇନାଲ କଲେ ତାପରେ ଯାଇ କଥାବାର୍ତ୍ତା।
ନାଇଁ, କଟିଗଲା ବା।
କଟିଗଲା?
ଇଲେକ୍ଟ୍ରିକ୍ ବିଲ୍ ଦରକାର ନାହିଁ।
କଣ କେମିତି କଟିଗଲା?
ନା, ମୁଁ କହୁଛି ଶୁଣନ୍ତୁ।
ହଁ।
ମୁଁ ଯୋଉଟା କହୁଛି ଫାଇନାଲ କହୁଛି। ଆପଣ ମୁଁ ଭାରି ମାନେ ଏକଜିଦିଆ ଲୋକ।
ଏଇ ଜଣିଖିଆ କହୁନୁ, ମୋ ଘରେ ଚଢିକି କଣ କଥାବାର୍ତ୍ତା କରୁଛୁ?
ମାର କିଛି ଅସୁବିଧା ନାହିଁ। ମାନେ ଯୋଉ ପ୍ରଥମେ ଯୋଉ ଝିଅ ଦେଖିବାକୁ ଆସନ୍ତି, 500 1000 ଦିଅନ୍ତି। ଆଉ ତ ସେ ଯୁଗ ନାହିଁ, 2024 ମସିହା ହେବାକୁ ବାହାରିଲାଣି। ତେଣୁ ମୋର ପ୍ରଥମ ଦେଖାଣିଟା ହେଇଗଲା, ଆପଣଙ୍କର 4000 ଟଙ୍କା ମୁଁ କାଟିଦେଲି।
ହେ ଭଗବାନ, ମୁଁ ଜାଣିଥିଲି ଇଏ ଗୋଟା କାହା ସାଙ୍ଗରେ ଯିବ। ଯଦି ତମ ମୋ ଝିଅ ସହିତ ମନ ମିଶିଛି ଚୁପୁଲି ଭୁଇଁ ସାଙ୍ଗରେ, ତାହେଲେ ଗୋଟିଏ ମାସର କଣ, ଆଜିଠାରୁ ମୁଁ ସାରା ଜୀବନ ଇଲେକ୍ଟ୍ରିକ ବିଲ୍ ଆଉ ଦେବିନି, ବୁଝିଲା?
ରାଜି।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।